ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଅଲରେଡ଼ି ବଙ୍ଗୋପସାଗରରେ ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହୋଇଥିଲା, ତାହା ଅଧିକ ଇଣ୍ଟେନ୍ସ ହେଇକି ବା ଅଧିକ ଘନୀଭୂତ ହୋଇକି ପ୍ରଥମ ଅପଡେଟ୍ ଆପଣମାନଙ୍କୁ ଦେଉଛି କି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ଅଲରେଡ଼ି ପରିଣତ ହୋଇସାରିଛି, ଯାହାକି ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ଡିପ୍ରେସନ ବା ଏକ ଅବପାତର ରୂପ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆଜି ଅପରାହ୍ନ, ସନ୍ଧ୍ୟା ବା ରାତି ପାଖରୁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହୋଇଯିବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍, ପ୍ରବଳ ବର୍ଷାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ବର୍ଷାର ପରିମାଣ ଆସନ୍ତା 23 ତାରିଖ ପାଖରୁ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। କୋଷ୍ଟାଲ ଓଡ଼ିଶା, ନର୍ଥ ଓଡ଼ିଶା, ତା ସହିତ ସଦର ଓଡ଼ିଶା ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବ। ଯେହେତୁ ଏ ଲଘୁଚାପଟି ଅବପାତରେ ପରିଣତ ହେବ, ଆଗକୁ ତାହା ଆହୁରି ଅଧିକ ଘନୀଭୂତ ହେଇକି ଏକ ଡିପ୍ ଡିପ୍ରେସନ ବା ଗଭୀର ଅବପାତ ରୂପ ନେଇପାରେ ବା ଏକ ଝଡ଼ର ରୂପ ମଧ୍ୟ ନେବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତ ଏ କଥା କିଏ କହୁଛି ନା ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକ୍ୱା ୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ ନିକୋଲ୍ସ ବର୍ତ୍ତମାନ ଯାହା କିଛି ଆକଳନ କରୁଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି ତାହା ଏକ ଅବପାତ, ଗଭୀର ଅବପାତର ରୂପ ନେଲା ପରେ ତାହା ଏକ ସାମୁଦ୍ରିକ ଝଡ଼ ନେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସେପଟେ ଆରବ ସାଗରରେ ଯେଉଁ ବାତ୍ୟା ସୃଷ୍ଟି ହୋଇଛି, ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି କହିଥିଲି କି ଲଘୁଚାପଟି ଅବପାତ ପରେ ତାହା ଆସନ୍ତାକାଲି ସୁଦ୍ଧା ଏକ ବାତ୍ୟାର ରୂପ ନେବ ଆରବ ସାଗରରେ, ଯାହାର ନାମକରଣ ମଧ୍ୟ କରାଯାଇଛି ବାତ୍ୟା ତେଜ ବା ସାଇକ୍ଲୋନ୍ ତେଜ। ତ ଏ ବାତ୍ୟା ତେଜ ମଧ୍ୟ ବହୁତ ତାଣ୍ଡବ ରଚିବ। ତ ପ୍ରକୃତରେ ଆଜି ଆମେ ଜାଣିବା କି ଆମ ଓଡ଼ିଶାରେ ସାଇକ୍ଲୋନ୍ ତେଜ ବା ବାତ୍ୟା ତେଜର କ'ଣ ପ୍ରଭାବ ରହିବ, ଆସୁଥିବା ଅବପାତ ବା ଗଭୀର ଅବପାତ ଆମ ଓଡ଼ିଶାରେ କେବେଠାରୁ କେତେ ପ୍ରବଳ ବର୍ଷା ଆରମ୍ଭ କରାଇବ। ତା ଛଡ଼ା ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ୱେଦର କଣ୍ଡିସନ କ'ଣ କେମିତି ରହିବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ଆଗକୁ ଯାହା ବି କିଛି ଲାଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ତ ଡେରି ନକରି ଆରମ୍ଭ କରିବା କ'ଣ। ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ। ଯେମିତି ଆଜିଠାରୁ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ପଡ଼ିବ। କାରଣ କ'ଣ ନା ଗତ କିଛି ଦିନ ହେଲା ଆପଣମାନେ ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଥିଲା। ଗରମ ଗୁଳୁଗୁଳିର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଉଥିଲା। ଜଳୀୟ ବାଷ୍ପ ବଙ୍ଗୋପସାଗର ଆଡ଼ୁ ଆସି ଯେଉଁ ଉତ୍ତପ୍ତ ବାୟୁମଣ୍ଡଳ ସହିତ ମିଶୁଛି, ଏହାର ପ୍ରଭାବରେ ବିଭିନ୍ନ ଜିଲ୍ଲାମାନଙ୍କରେ ବଜ୍ରପାତ ସହିତ ଲାଇଟିଂ ଷ୍ଟ୍ରାଇକ୍ ମଧ୍ୟ ପଡ଼ିପାରେ। ପରେ ପରେ ବର୍ଷାର ପରିମାଣ ବୃଦ୍ଧି ପାଇବ, ବିଜୁଳି ବଜ୍ରପାତର ପରିମାଣ କମିବ। କାହିଁକି? କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଲଘୁଚାପରେ ପରିଣତ ହେବ, ଲଘୁଚାପରୁ ଅବପାତରେ ପରିଣତ ହେବ 23 ତାରିଖ ସୁଦ୍ଧା, ଯାହାର ପ୍ରଭାବରେ ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। କିଛି କିଛି ଜିଲ୍ଲାମାନଙ୍କରେ ଆପଣମାନେ ଯେମିତି କହୁଛନ୍ତି କି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ, କିନ୍ତୁ ତାହା ନୁହେଁ, ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ। ଆପଣମାନଙ୍କୁ ମୁଁ ଏବେଠାରୁ କହି ରଖୁଛି, 23, 24, 25 ଭୀଷଣ ବର୍ଷା ହେବ ବିଭିନ୍ନ ଜିଲ୍ଲାମାନଙ୍କରେ, ଉପକୂଳ ଓଡ଼ିଶା ହଉ, ଆଭ୍ୟନ୍ତରୀଣ ଓଡ଼ିଶା ହଉ କିମ୍ବା ଉତ୍ତର ଓଡ଼ିଶା ହଉ। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। କାରଣ କ'ଣ ନା ଏଇ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଇକି ଲଘୁଚାପରେ ପରିଣତ ହେଇଛି, ତାହା ପରେ ପରେ ଅବପାତ, ଅବପାତରୁ ମଧ୍ୟ ଗଭୀର ଅବପାତକୁ ଯିବାକୁ ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ସେପଟେ ବାତ୍ୟା ତେଜ ଓମାନ, ୟାମାନ, ପାକିସ୍ତାନ ଆଡ଼କୁ ଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଭାରତ ଉପରେ ଏହାର ପ୍ରଭାବ ବିଶେଷ ମାତ୍ରାରେ ରହିବ ନାହିଁ। ସ୍ପେଶାଲି ଓଡ଼ିଶା ଉପରେ ମଧ୍ୟ ବିଶେଷ ମାତ୍ରାରେ ରହିବ ନାହିଁ। ସ୍ପେଶାଲି କିଛି କିଛି ଜିଲ୍ଲାମାନଙ୍କରେ ଲାଇଟ୍ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଇପାରେ, ତା ଛଡ଼ା ଆଉ କିଛି ହେବ ନାହିଁ। କାରଣ ଆରବ ସାଗରରେ ଯେଉଁ ବାତ୍ୟାଟି ସୃଷ୍ଟି ହୋଇଛି, ତାହା ବଙ୍ଗୋପସାଗର ଆଡ଼େ ଜମାରୁ ପ୍ରଭାବ ପକାଇବ ନାହିଁ। କିନ୍ତୁ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ତାହା ଯେତେବେଳେ ଅବପାତ ରୂପ ନେଲା ପରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ତାହା ଭୀଷଣ ବର୍ଷା କରାଇବ। ଆକ୍ୱା ୱେଦରର ମୁଖ୍ୟ ବିଜ୍ଞାନୀ ଜୋସନ ନିକୋଲ୍ସ କିଛି ଆକଳନ କରିଛନ୍ତି କି ଏହା ଓଡ଼ିଶା, ପଶ୍ଚିମବଙ୍ଗ ଦେଇକି ତାହା ବାଂଲାଦେଶ ଆଡ଼କୁ ଯିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ଭାୟା ଓଡ଼ିଶା, ପଶ୍ଚିମବଙ୍ଗ କୋଷ୍ଟ ଦେଇକି ଏହା ଯାଇପାରେ। ତ ତେଣୁକରି ଯଦି ଏହା ହୁଏ, ତାହେଲେ ଆମ ଓଡ଼ିଶାରେ ଭୀଷଣ ବର୍ଷା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ, ସ୍ପେଶାଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ବା ସମୁଦ୍ରବର୍ତ୍ତୀ ଏରିଆ ମାନଙ୍କରେ। ପବନର ବେଗ 50ରୁ 60 କିଲୋମିଟର ବେଗରେ ରହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ପଡ଼ିପାରେ। ତ ଜାଣିକି ରଖନ୍ତୁ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପବନର ସମ୍ଭାବନା ରହିଛି, ସେଇ ସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେଇ ସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ତା ସହିତ ଆପଣଙ୍କର କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନିଶ୍ଚିତ ଭାବରେ ପଡ଼ିବ। ଲଗାଣ ବର୍ଷା, ପ୍ରବଳ ବର୍ଷା ମଧ୍ୟ ଲାଗି ରହିବ। ସେଥିପାଇଁ ଆପଣ ନିହାତି ଆଲର୍ଟ ରୁହନ୍ତୁ। ଆଗକୁ ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ଆମ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।